ପିଲାଙ୍କୁ ନାଁରେ ଥାନାରେ ଅଭିଯୋଗ କରିବାକୁ କହୁଛନ୍ତି, କେସ୍ ଦେବେ ପିଲାଙ୍କର ଭବିଷ୍ୟତ ଆପଣ।
ଛାତ୍ରଙ୍କୁ କେମିତି ଭିତରେ ପୁରେଇବେ ଆପଣ? ଛାତ୍ରଙ୍କୁ କେମିତି ଭିତରେ ପୁରେଇବେ କୁହନ୍ତୁ ଆଗେ।
କଣ ଭିତରେ?
ଆପଣ ତ କହିଲେ ଯେ
ମୁଁ କହିଲି ଗେଟ୍ ଖୋଲ, କ୍ଲାସରେ ଯାଇ ବସ, କ୍ଲାସରେ ଯାଇ ବସ। ତୁମେ ତୁମେ ଯାହା କରିବା କଥା କରିସାରିଲଣି ଅଲରେଡି।
ପିଲାଙ୍କର ପ୍ରୋବ୍ଲେମ
ତୁମେ ମାନେ ଧାରଣାରେ ବସିଲଣି, ତମେ ମାନେ ମିଡିଆ ଡାକିଲଣି।
ଯୋଉଥିପାଇଁ ଧାରଣାରେ ବସିଛନ୍ତି ସେଟା ଫୁଲଫିଲ ହେଲାନି।
ଆପଣ ଟିଚର ମାନେ ପିଲାଙ୍କର ସାଥୀ ଦେବା କଥା, କିନ୍ତୁ ଆପଣ ମାନେ କହୁଛନ୍ତି ଛୁଆଙ୍କୁ ଭିତରେ ପୁରେଇବେ। କଣ ତା କାରଣଟା କହିବେ?
ଭିତରେ ମାନେ ମୁଁ ସ୍କୁଲ ଭିତରକୁ ଯିବାକୁ
ଆପଣ କହିଲେ ଥାନାକୁ ଯିବାକୁ, ଟିଚର ମାନେ ଥାନାକୁ ଯିବାକୁ କହିଲେ, ଥାନାକୁ ଯାଇ ଭିତରେ ପୁରେଇବେ।
କଟକ ଜିଲ୍ଲା ମାହାଙ୍ଗାବ୍ଳକ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କି ନିର୍ମାଣକୁ ବିରୋଧ କଲେ ଛାତ୍ରଛାତ୍ରୀ। ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କିକୁ ବିରୋଧ କରି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ପାଣି ଟାଙ୍କି ନିର୍ମାଣ ହେବା ପୂର୍ବରୁ 30 ଫୁଟର ଉର୍ଦ୍ଧ୍ୱ ପ୍ରାଚୀର ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବିଭିନ୍ନ ସରକାରୀ ଜମି ଥିବାବେଳେ କାହାର ସ୍ୱାର୍ଥରେ ସ୍କୁଲ ପ୍ରାଚୀରକୁ ନଷ୍ଟ କରାଯାଇ ନିର୍ମାଣ କରାଯାଉଛି ପାଣି ଟାଙ୍କି? ମେଟ୍ରିକ ପରୀକ୍ଷାଠାରୁ ଆରମ୍ଭ କରି ଶ୍ରେଣୀ ପ୍ରମୋସନ ପରୀକ୍ଷା ପାଖେଇ ଆସୁଥିବା ବେଳେ ଅହରହ କାମ ହେତୁ ଶବ୍ଦ ପ୍ରଦୂଷଣ ହେବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଏପଟେ ପ୍ରଧାନ ଶିକ୍ଷକ ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇଛନ୍ତି। ସ୍କୁଲ ପରିସରରେ ବ୍ୟାପକ ସ୍କୁଲ ଘରର ବାରଣ୍ଡା ଥିବାବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ପଡ଼ିଆରେ ଖରାରେ ବସି ମଧ୍ୟାହ୍ନ ଭୋଜନ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହାର ସ୍ଥାୟୀ ସମାଧାନ ନ ହେବା ଯାଏ ଛାତ୍ରଛାତ୍ରୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ଯୋଗାଯୋଗ ହୋଇପାରିନାହିଁ।
କୋଉ କ୍ଲାସ ପଢୁଛ? କୋଉ ସ୍କୁଲ? କଣ ହେଇଛି ଏଠି ବସିଛ, ଗେଟ୍ ତାଲା ପକେଇ ବସିଛ, କଣ ପାଇଁ?
ଏଠି ଆମ ଗାଁରେ ଏତେ ଜାଗା ଅଛି, ଆମ ସ୍କୁଲରେ ପାଣି ଟାଙ୍କି ଖୋଲା ହେଇଛି। ଆମ ଏଠି ବାଉଣ୍ଡ୍ରି ଭଙ୍ଗା ଦିଆଯାଇଛି। ଆମର ଏବେ 20 ଦିନ ଆଉ ରହିଲା ସମେଟିଭ ଟୁ। ଆମ ବଡ଼ ଭାଇ ଭଉଣୀମାନଙ୍କର ଆଉ ମାସେ ରହିଲା ଯୋଉ ଦଶମ ବୋର୍ଡ ଏକ୍ଜାମ, ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ପାଣି ଟାଙ୍କି କରୁଥିବାରୁ ଅନେକ ପ୍ରକାର ଶବ୍ଦ ସୃଷ୍ଟି ହେଉଛି, କାରଣ ଆମେ ସେଥିରେ ପାଠ ପଢ଼ି ପାରୁନୁ।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ପାଣି ଟାଙ୍କି ବନ୍ଦ କରାଯାଉ।
ଅପର୍ଣ୍ଣା ସ୍ୱାଇଁ।
କୋଉ କ୍ଲାସ ପଢୁଛ?
Ninth class.
କୋଉ school?
Lalitgiri government high school.
କଣ ହେଇଛି ଏଠି ବସିଛ, ଖରାରେ ବସିଛ, କଣ ପାଇଁ ବସିଛ?
ଏଠି ପାଣି ଟାଙ୍କି ହଉଛି, ଯୋଉଟାକି ଆମେ ପାଠ ପଢି ପାରୁନୁ। ଆମ ବଡ ଭାଇ ଭଉଣୀ ମାନେ ପାଠ ପଢି ପାରୁନାହାନ୍ତି, ଆମେ ମାନେ ପାଠ ପଢି ପାରୁନୁ। ଆମ ବୋର୍ଡ ପରୀକ୍ଷା ରହିଲା, ଆମର ସମେଟିଭ ଟୁ ରହିଲା, ଯୋଉଥିପାଇଁ ବହୁତ ସାଉଣ୍ଡ ହଉଛି, ଯୋଉଥିପାଇଁ ଆମେ ପାଠ ପଢି ପାରୁନୁ। ଆମ ବାଉଣ୍ଡ୍ରିକୁ ଭାଙ୍ଗି ଦେଇଛନ୍ତି, ଆମେ ଛୋଟ ଭାଇ ଭଉଣୀ ମାନେ ପାଠ ପଢି ପାରୁନାହାନ୍ତି।
ପାଣି ଟାଙ୍କି ହବ ବୋଲି ହେଡ ସାର୍ ଜାଣିଛନ୍ତି ଆପଣଙ୍କର?
ଆଜ୍ଞା, ଆମେ ଦରଖାସ୍ତ ଦେଇଛୁ ଆଉ ଲେକିନ କିନ୍ତୁ ପାଚେରୀ ପାଣି ଟାଙ୍କି ମାନେ ଯୋଉମାନେ କରୁଛନ୍ତି ସେମାନେ ଭାଙ୍ଗିଦେଲେ।
ପାଚେରୀ କିଏ ଭାଙ୍ଗିଲା?
ବାହାର ଲୋକମାନେ ଯିବା ଆସିବା କରୁଛନ୍ତି ଆମ ସ୍କୁଲ ଭିତରୁ, ଯୋଉଥିପାଇଁ ବହୁତ ସାଉଣ୍ଡ ବି ହଉଛି। ପାଣି ଟାଙ୍କି କରୁଛନ୍ତି, ଆମ ବଡ ଭାଇ ଭଉଣୀ ମାନେ ଆମେ ମାନେ ପାଠ ପଢି ପାରୁନୁ। ଆମ ପରୀକ୍ଷା ରହିଲା, ଆମେ ଆଉ କଣ କରିବୁ?
କେହି ପାଠ ପଢୁ?
ଆମେ କେମିତି ପାଠ ପଢିବୁ? ଆମ ସାନ ଭାଇ ଭଉଣୀ
ଏବେ ଖରାରେ ବସିଛ, କି ଆସିଲେଣି ବିଓ କି ଡିଓ କେହି ଆସିଲେଣି?
କେହି ଆସିନାହାନ୍ତି।
କେତେ ସମୟ ଏମିତି ଖରାରେ ବସିବ ତମେ?
ଯେପର୍ଯ୍ୟନ୍ତ ପାଣି ଟାଙ୍କି ବନ୍ଦ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ସରପଞ୍ଚ ଲଳିତଗିରି।
କଣ କହିବେ ଆଜି ସରପଞ୍ଚ ହିସାବରେ ଆପଣ ସ୍କୁଲରେ, ଲଳିତଗିରି ସ୍କୁଲରେ ଛୁଆ ବସିଛନ୍ତି ଦିନ 10ଟା ବେଳୁ, ହେଡମାଷ୍ଟରକୁ କୋଲ ପକେଇଛନ୍ତି, ସ୍କୁଲ ଭିତରେ ପାଣି ଟାଙ୍କି ହଉଛି ବୋଲି ବିରୋଧ କରି, କଣ କହିବେ ସାର୍?
ପିଲା ବସିଛନ୍ତି, ଆମେ ଆସି ପିଲାଙ୍କୁ ବୁଝେଇଛୁ। ଲଳିତଗିରି ପାଣି ଟାଙ୍କି ଯେଉଁ ହେଉଛି, ବର୍ତ୍ତମାନ ଲଳିତଗିରି ଏରିଆରେ ଅନାବାଦୀ ରାସ୍ତା କଡ଼ରେ କେଉଁଠି ନାହିଁ ତ। ବର୍ତ୍ତମାନ ସରକାରଙ୍କର ମେଗା ପ୍ରୋଜେକ୍ଟ ଯେହେତୁ ହେବା ପାଇଁ ସବୁ 37ଟା ପଞ୍ଚାୟତରୁ 36ଟା ପଞ୍ଚାୟତ ହେଇସାରିଲାଣି, ଲଳିତଗିରି ପଞ୍ଚାୟତରେ ବର୍ତ୍ତମାନ ହେଇନି। ରାସ୍ତା କଡ଼ରେ କୌଣସି ଅନାବାଦୀ ଜାଗା ମିଳିଲାନି, ଲାଷ୍ଟକୁ ଫାଇନାଲ ହେଇଛି ସ୍କୁଲ କ୍ୟାମ୍ପସ ପଛପଟେ ହେବା ପାଇଁ। କିନ୍ତୁ ଲଳିତଗିରି ହିଲ୍ ଏରିଆ, ଏଠି ନିହାତି ପାଣିର ଆବଶ୍ୟକ ଜରୁରୀ ଅଛି। ସେଥିପାଇଁ ସରକାର ସ୍ଥିର କରିଥିଲେ ସ୍କୁଲର କ୍ୟାମ୍ପସ ପଛପଟେ ହେବା ପାଇଁ।
ଅଲଗା ଜାଗା ବହୁତ ବଢିଆ ପଡିଆ ପଡିଛି, କିନ୍ତୁ ସ୍କୁଲ କ୍ୟାମ୍ପସ ଭିତରେ ହବାଟା ଠିକ ଭାବୁଛନ୍ତି?
ନାଇଁ, ଯୋଉ ପଡ଼ିଆ ଯୋଉଠି ପଡ଼ିଛି ସେଟା ସବୁ ଗୋଚର, ରାସ୍ତା କଡ଼ରେ କୌଣସି ଅନାବାଦୀ ଜମି ନାହିଁ ତ ସରକାରର।
ପାଚେରୀ ଭାଙ୍ଗିକି
ଯେହେତୁ ରାସ୍ତା କଡ଼ରେ ସବୁ ଗୋଚର, ଗୋଚରରେ ସରକାର ନାହିଁ ତ ମାନେ ହବା ପାଇଁ ପାଣି ଟାଙ୍କି।
ଖେଳ ପଡିଆ ମଧ୍ୟ ଛୁଆଙ୍କର ନଷ୍ଟ ହଉଛି, କଣ ପାଇଁ ଏଇଟା?
ନାଇଁ, ଖେଳ ପଡ଼ିଆ କୌଣସି ନଷ୍ଟ ହବାର ଆଧାରେ ନାହିଁ ତ।
ପାଚେରୀ ଯେହେତୁ ଭାଙ୍ଗିଛନ୍ତି, ଗାଡ଼ି ଯିବା ପାଇଁ କାମ ହେବା ପାଇଁ, କାମ ସରିଲେ ପାଚେରୀ ନୂଆ ନିର୍ମାଣ କରିଦେବେ।
ଛୁଆଙ୍କ ପରୀକ୍ଷା ଆଉ ମାସେ ମାତ୍ର ରହିଲା, ଦଶମ ପରୀକ୍ଷା। ତା ଭିତରେ ସାଉଣ୍ଡ ହଉଛି, ଛୁଆ ପାଠ ପଢି ପାରୁନାହାନ୍ତି। ସେଥିପାଇଁ କିଏ ସମ୍ପୂର୍ଣ୍ଣ ଦାୟୀ କିଏ ଭାବୁଛନ୍ତି?
ନାଇଁ, ଯୋଉ ପିଲା ପାଠ ମାସେ ପରୀକ୍ଷା ରହିଲା, ପାଣି ଯୋଉ ସାଉଣ୍ଡ, କୌଣସି ସାଉଣ୍ଡ ସ୍କୁଲ ଭିତରକୁ ଆସିବାରେ ନାହିଁ। ସେଟା ପଛପଟେ ହଉଛି। ସ୍କୁଲର କୌଣସି ପାଠପଢା ବ୍ୟାଘାତ ହବାରେ ନାହିଁ କି କୌଣସି ଜିନିଷ ନଷ୍ଟ ହବାରେ ନାହିଁ ତ ସ୍କୁଲ ପରିବେଶ।
ମୁଁ ଏ ସ୍କୁଲର ହେଡମାଷ୍ଟର ଅଛି।
ନା କଣ ଆପଣଙ୍କ?
ପବିତ୍ର ମୋହନ ନାଥ।
କଣ ହେଇଛି ସାର୍? ଛୁଆ ବାହାରେ ଖରାରେ ବସିଛନ୍ତି, ଦିନ 10ଟା ବେଳୁ ଛୁଆ ବସିଲେଣି। ଆପଣଙ୍କୁ ଭିତରେ କୋଲ ପକେଇଥିଲେ, କଣ ପାଇଁ?
ଏଇ ଯୋଉ ସ୍କୁଲରେ କାମଟା ହଉଛି, RWSS ଗୋଟେ ପାଣି ଟାଙ୍କି ତିଆରି କରୁଛି, ତାକୁ ବିରୋଧ କରିକିରି ଏ ପିଲାମାନେ ଧାରଣାରେ ବସିଛନ୍ତି ଆଉ।
ସାର୍, ସ୍କୁଲ ଭିତରେ କ୍ୟାମ୍ପସ ଭାଙ୍ଗି ପାଣି ଟାଙ୍କି ହବା ଏଇଟା କେତେ ଆପଣ ଠିକ ଭାବୁଛନ୍ତି?
ମୁଁ ସେ ବିଷୟରେ କହିପାରିବିନି କେତେ ଠିକ କେତେ ଭୁଲ। ଯେହେତୁ ସେମାନେ ଉପରୁ ପରମିଶନ ଆଣିଛନ୍ତି, ସେ କାମ ସେମାନେ କରୁଛନ୍ତି।
ସ୍କୁଲ କାହାଠୁ ପରମିଶନ ଆଣିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଉପର ହାୟର ଅଥରିଟି ଲେଭେଲରେ ସେଇଟା ହେଇଛି।
ଆପଣ କମିଟିରେ ପରମିଶନ କାଗଜ ଦେଇଥିବେ କି ଆପଣଙ୍କୁ ଦେଇଥିବେ ପରମିଶନ?
ନା, କମିଟିରେ ପରମିଶନ ମାନେ ସେ ସରପଞ୍ଚ ଗୋଟେ ଦରଖାସ୍ତ ଦେଇଥିଲେ, ସେଇଟା ହିଁ କମିଟି ଆମର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠେଇଥିଲା। ତାପରେ
ନାଇଁ, ଆପଣ ଯୋଉ ଏଠି ପାଣି ଟାଙ୍କିଟା କଲେ, ଯିଏ ଆସିଛନ୍ତି ପ୍ରଶାସନ ତରେ ପଠେଇଛି ପାଣି ଟାଙ୍କି କରିବା ପାଇଁ, ସେ ଯୋଉ ପରମିଟ ଦେଇଥିବେ ନା ନାଇଁ ଜଣେଇକି ଆପଣ କମ୍ପାଉଣ୍ଡ ଭିତରେ ପଶିଥିବେ?
ହଁ, ସେ ପରମିଶନ ଲେଟର ପାଇଲା ପରେ ହିଁ ମୁଁ ଆଲାଉ କରୁଛି ନା ଆଉ।
ଆପଣ କେମିତି ଆଲାଉ ଦେଲେ? ଛୁଆଙ୍କର ଭବିଷ୍ୟତ ଯୋଉଠି ସ୍କୁଲରେ ଗଢା।
ଏଇଟା ମୋ ହାତର କଥା ନୁହେଁ। ଯେହେତୁ ଏଇଟା ଉପର ଲେଭେଲରେ ଡିସିସନ ନିଆଯାଇଛି ଏବଂ ସେଇଟା ତାଙ୍କର ଅନୁମତି ମିଳିଛି, ଏଥିରେ ମୋର ମନା କରିବାରେ ବା ହଁ
ସ୍କୁଲ ଭିତରେ ଟାଙ୍କି ହବାଟା ଠିକ ଭାବୁଛନ୍ତି ଆପଣ?
ନା, ମୁଁ ସେ କଥା କିଛି କହିପାରିବିନି ଠିକ କି ଭୁଲ।
କିନ୍ତୁ ପିଲା କହୁଛନ୍ତି ଆପଣଙ୍କୁ ଜଣେଇଛନ୍ତି, କିନ୍ତୁ ଆପଣ କିଛି ତାର ପଦକ୍ଷେପ ନେଇନାହାନ୍ତି, କଣ ପାଇଁ?
ମତେ ଜଣେଇଛନ୍ତି, ସେ ଗୋଟେ ଦରଖାସ୍ତ ଦଉଥିଲେ ହେଡମାଷ୍ଟରକୁ ଆଡ୍ରେସ କରି। ମୁଁ କହିଲି ହେଡମାଷ୍ଟରକୁ ଆଡ୍ରେସ କରିକି ଦେଲେ କିଛି ହବନି, ଆପଣ ତୁମେମାନେ ସବୁ ଆମର ଯୋଉ ଡିଓଙ୍କୁ ଦିଅ, ଥ୍ରୁ ଦି ହେଡମାଷ୍ଟର ଦିଅ।
ପିଲା ଡିଓଙ୍କୁ ଦେବେ ନା ଆପଣ ଡିଓଙ୍କୁ ଦେବେ?
ଥ୍ରୁ ଦି ହେଡମାଷ୍ଟର ଦେବେ, କିନ୍ତୁ ସେମାନେ ଆଉ ଲେଖିକି ଆଣିଲେନି।
ପିଲା ବସିଛନ୍ତି, ଆପଣ ଅଥରିଟି ଜଣେଇଲେଣି?
ପିଲାଙ୍କର
ପିଲା ଏମିତି ମଧ୍ୟ ସ୍କୁଲ
ମୁଁ ଅଲରେଡି ଜଣେଇ ସାରିଲିଣି, ମୁଁ ଅଲରେଡି।
କାହାକୁ ଜଣେଇଛନ୍ତି?
କାହାକୁ ଜଣେଇ?
ଡିଓଙ୍କୁ ଜଣେଇଛି, ବିଓଙ୍କୁ ଜଣେଇଛି।
ବିଓ କଣ କହିଲେ?
ବିଓ କହିଲେ ଆପଣ ଆମେ ଏଇନା ବର୍ତ୍ତମାନ ମିଟିଂରେ ଅଛୁ।
ତାହେଲେ ବିଓ ମିଟିଂ ଅଛନ୍ତି ବୋଲି ଛୁଆ ବାହାରେ ବସିବେ ଖରାରେ?
ମୁଁ କେମିତି କହିବି? ମୁଁ ମୋ କର୍ତ୍ତବ୍ୟ କରିଛି।
ଆଉ ଏବେ ଛୁଆ କେତେ ସମୟ ବସିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ସେ କଥା କହିପାରିବିନି ସେମାନେ କେତେ ବସିବେ। ସେମାନଙ୍କୁ ମୁଁ ବାରମ୍ବାର ବୁଝଉଛି ଯେ ତୁମେମାନେ ଏଠି ଆଉ ବସ।
ଆଉ ଆମେ ଶୁଣୁଛୁ ସେ ଗାତରେ ଗୋଟେ ଛେଳିଟି ପଡିକି ଆଜି ବୋଧେ ମରିଛି, କଣ ପାଇଁ?
ମୁଁ ଦେଖିନି।
ଯଦି ବାଇଚାନ୍ସ ପିଲାଙ୍କର କଣ କ୍ଷତି ହେଲା, ସେଥିପାଇଁ ଦାୟୀ କିଏ ହବ?
ମୁଁ କଣ କହିପାରିବି ଆଜ୍ଞା? ସେ କାମ ତ ସେମାନେ କରୁଛନ୍ତି।
ପିଲା ଖରାରେ ବସିଛନ୍ତି। ପିଲା ଖରାରେ ବସିଛନ୍ତି, ଯଦି କାହାର କିଛି କ୍ଷତି ହେଲା ସେଥିପାଇଁ ଦାୟୀ କିଏ ହବ?
ଦେଖନ୍ତୁ, ଏ କାମ ତ ମୁଁ କରେଇନି ନା। ଯୋଉମାନେ ଏଇଟା କରେଇଛନ୍ତି ବା ଯିଏ କରିଛନ୍ତି ସେମାନେ, ମୁଁ କଣ କରିବି? ମୁଁ ସେମାନଙ୍କୁ ବୁଝଉଛି।
ନାଇଁ, ସେଇଟା ଠିକ ଆପଣ କହୁଛନ୍ତି।
ସାର୍, ଛୁଆଙ୍କର ପରୀକ୍ଷା ମାସେ ରହିଲା, ଏଥି ସହିତ ଛୁଆଙ୍କ ଭବିଷ୍ୟତ ସହିତ ଖେଳ ହଉଛି, କଣ ପାଇଁ?
ମୁଁ କେମିତି କହିବି ଏସବୁ କାହିଁକି?
କିଏ କହିବ ତାହେଲେ କହୁନାହାନ୍ତି ଆପଣ? ଯଦି ଆପଣ ହେଡମାଷ୍ଟର ହେଇ କହିପାରିବେ।
ମୁଁ କଣ ଚାହୁଁଛି ଯେ ପିଲାମାନେ ଏମିତି ଧାରଣା ଦେଇ ବସନ୍ତୁ ନା ମୁଁ ଏଗୁଡା କରେଇଛି କି?
ମୋ ନାଁ ସୁରଜ କୁମାର ମହାରଣା।
କୋଉ କ୍ଲାସ ପଢୁଛ?
ଦଶମ ଶ୍ରେଣୀ।
କୋଉ ସ୍କୁଲ ତମର?
ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟ।
କଣ ହେଇଛି ଆଜି? ପିଲା ବାହାରେ ବସିଛ, ଗେଟ୍ ତାଲା ପକେଇ ବସିଛ, କେତେବେଳୁ ବସିଲଣି, କଣ ପାଇଁ ବସିଛ?
ଆମ ବିଦ୍ୟାଳୟରେ ଯେତେବେଳେ ଆମେ ଦଶମ କ୍ଲାସ କି ସବୁ କ୍ଲାସ ପିଲା ଯେତେବେଳେ ଆମେ କ୍ଲାସରେ ବସି ପାଠ ପଢା ହେଉଥାଏ, ସେତେବେଳେ ସ୍କୁଲ ପଛପଟୁ ବହୁତ ଜୋରରେ ଶବ୍ଦ ଆସିଥାଏ, ଯାହାଫଳରେ କି ଆମେ ପାଠ ପଢି ପାରୁନୁ। ଆପଣ ଜାଣିଥିବେ, ଆମ ଦଶମ ପରୀକ୍ଷା ଆଉ ମାସେ ରହିଲା, ଆମେ ସେଇ ମାସଟା ଭିତରେ ପରୀକ୍ଷା ଦେବୁ। ଆମେ ସେଇଥିପାଇଁ କହିଲୁ ଶବ୍ଦ ହଉଛି ବୋଲି ଆମେ ପଢି ପାରୁନୁ। ସେଥିପାଇଁ ଦରଖାସ୍ତ ନେଇକି ହେଡ୍ ସାର୍ଙ୍କୁ ଦେଇଥିଲୁ। ହେଡ୍ ସାର୍ କହିଲେ ଯେ ତମେ ମତେ କାହିଁ ଦଉଛ, ତମେ ମତେ କାହିଁ ଦଉଛ, ପରୀକ୍ଷା ତମର ପାଖେଇ ଆସିଲାନି, ତମେ ପରୀକ୍ଷା ନେଇ ପଢ। ପରୀକ୍ଷା ନେଇକି ଆମେ ପଢିବୁ କେମିତି? କ୍ଲାସରେ ସିନା ପାଠଟା ପଢା ହେଲେ ଆମେ ପାଠ ପଢିପାରିବୁ। ସେ କହୁଛନ୍ତି ଡିଓଙ୍କ ପାଖକୁ ନୋଟିସ୍ ଲେଖ। ଡିଓଙ୍କ ପାଖକୁ ନୋଟିସ୍ ଆମେ କାହିଁ ଲେଖିବୁ? ସ୍କୁଲରେ ଯେତେବେଳେ ଗୋଟେ ଘଟଣା ଘଟୁଛି, ସେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କୁ ନ କହିକି ଡିଓଙ୍କ ପାଖକୁ କାହିଁ ଲେଖିବୁ? ଖେଳ ପଡ଼ିଆରେ ମଧ୍ୟ ପାଚେରୀକି ଭାଙ୍ଗିକି ଲୋକମାନେ ଯୋଉ ପାଚେରୀ ଭାଙ୍ଗିକି ବସିଛନ୍ତି ପାଣି ଟାଙ୍କି ଲାଗି, ଏବଂ ତା ଲାଗି ମଧ୍ୟ ଗୋଟେ ଛେଳି ଏକ ଗାତରେ ପଡ଼ିକି ମରିଯାଇଛି। ଛେଳି ସାମାନ୍ୟ ଗୋଟେ ପଶୁଟି ମଲା, ଯଦି ତା ବଦଳରେ ଗୋଟେ ମଣିଷଟିଏ ମରିଥାନ୍ତା କି ଗୋଟେ ଛୁଆଟିଏ ପଡ଼ିଥାନ୍ତା, ଆପଣଙ୍କୁ ଏତିକି ନୋଟିସ୍ ଦେଇଛି କି? ଆମେ ସେତିକି କଥା ପଚାରିଲା ବେଳକୁ ହେଡ୍ ସାର୍ ଆଉ କିଛି କହୁନାହାନ୍ତି, ସେ କହୁଛନ୍ତି ଡିଓଙ୍କ ପାଖକୁ ଲେଖିବେ। ଯେତେବେଳେ ଗୋଟେ ସ୍କୁଲ
ହେଡମାଷ୍ଟର ଡିଓକୁ ଲେଖିବେ ନା ଆପଣ ମାନେ ଲେଖିବେ ଡିଓକୁ?
ଆମେ ସେଇ କଥା କହିଲୁ, ଯେତେବେଳେ ଗୋଟେ ଘଟଣା ଘଟୁଛି ସ୍କୁଲରେ, ସେତେବେଳେ ଆମେ ପ୍ରଧାନ ଶିକ୍ଷକ ନିକଟକୁ ଲେଖିଦେବୁ। ତାପରେ ପ୍ରଧାନ ଶିକ୍ଷକ ଭାବିବେ ଯେ ସେ କଣ କରିବେ।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ପାଣି ଟାଙ୍କି ଯେତେବେଳେ ଗାଡି ଯିବ, ତାପରେ ଯାଇକି ଆମେ ଧାରଣା ଉଠିବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।